ଦେଶର ରାଜଧାନୀରେ ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା। ଏହାକୁ ନେଇ ସାମ୍ନାକୁ ଆସିଛି ବଡ଼ ଆକ୍ସନ ପ୍ଲାନ୍। ଏହି ନୂଆ ଆକ୍ସନ ପ୍ଲାନ୍ ତିଆରି କରିଛି ଆଇଆଇଟି କାନପୁର। ଆସନ୍ତା 20 ଏବଂ 21 ତାରିଖରେ ଦିଲ୍ଲୀରେ ହେବ ବର୍ଷା। ତେବେ ବର୍ଷା ପ୍ରାକୃତିକ ଭାବେ ହେବନି, ବରଂ ଏହା ହେବ କୃତ୍ରିମ ବର୍ଷା। ଦିଲ୍ଲୀରେ ସାଂଘାତିକ ହେଲାଣି ବାୟୁ ପ୍ରଦୂଷଣ। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ମିଳୁନି ଆଶ୍ୱସ୍ତି। ତେଣୁ ପ୍ରଦୂଷଣ ରୋକିବା ନେଇ କୃତ୍ରିମ ବର୍ଷା କରାଯିବା ନେଇ ଯୋଜନା କରାଯାଉଛି। ବୈଜ୍ଞାନିକ ପଦ୍ଧତି ଅନୁସାରେ ହେବ କୃତ୍ରିମ ବର୍ଷା। ବଢୁଥିବା ପ୍ରଦୂଷଣରେ ରୋକ ଲଗାଇବାକୁ କୃତ୍ରିମ ବର୍ଷା କରାଇବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଏଥିରେ ଆଇଆଇଟି କାନପୁରର ଏକ ବଡ଼ ଭୂମିକା ରହିଛି, କାରଣ ଆର୍ଟିଫିସିଆଲ ରେନ୍ ବା କୃତ୍ରିମ ବର୍ଷା କରିବା ନେଇ ଆଇଆଇଟି କାନପୁର ପକ୍ଷରୁ ପଦ୍ଧତିକୁ ବିକଶିତ କରାଯାଇଛି। ଏ ପ୍ରକ୍ରିୟାରେ ଆକାଶରେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଏ। ଲୁଣରୁ ବାହାରିଥାଏ ସିଲଭର ଆୟୋଡାଇଡ୍ ପାର୍ଟିକଲ। ତେବେ ଏୟାରକ୍ରାଫ୍ଟ ଜରିଆରେ ଏହାକୁ ସ୍ପ୍ରେ କରାଯାଇଥାଏ। ବାଦଲ ସମ୍ପର୍କରେ ଆସିଥାଏ ଏହା ଏବଂ ଏହା ଫଳରେ ଦେଖିବା କି ଦ୍ରୁତ ଗତିରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ। ଏହା ସାହାଯ୍ୟରେ ସେହି ଅଞ୍ଚଳରେ ହୋଇଥାଏ କୃତ୍ରିମ ବର୍ଷା। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ ସିଡିଂ କହିଥାନ୍ତି। ଦେଶରେ ପ୍ରଥମ କରି କୃତ୍ରିମ ବର୍ଷା କରିବାକୁ ଯୋଜନା କରାଯାଇଛି। ଦିଲ୍ଲୀରେ ସଫଳ ହେଲେ ଅନ୍ୟ ସ୍ଥାନରେ ମଧ୍ୟ କରାଯିବ। ଯେତେବେଳେ ଦିଲ୍ଲୀରେ କୃତ୍ରିମ ବର୍ଷା ହେବ, କିଭଳି ହେବ କୃତ୍ରିମ ବର୍ଷା, ତାପରେ ସାର୍ ଦେଶବାସୀଙ୍କ ନଜର ରହିଛି। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ଦର୍ଶକମାନଙ୍କୁ। ଲକ୍ଷ୍ମୀ, ଯେତେବେଳେ ଦିଲ୍ଲୀରେ ବେଲଗାମ ପ୍ରଦୂଷଣ, ସରକାର କୃତ୍ରିମ ବର୍ଷା କରିବାକୁ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି, କାହିଁକିନା ଆମେ ଦେଖୁଛୁ ଦିଲ୍ଲୀରେ 7 ଦିନ ହେଲାଣି ବାୟୁର ଗୁଣବତ୍ତା ମାନ 400 ଉପରେ ରହୁଛି। ଲକ୍ଷ୍ମୀ, ତା ସହିତ ପ୍ରଦୂଷଣର ମୁକାବିଲା କରିବାକୁ କୃତ୍ରିମ ବର୍ଷା କରିବାକୁ ଦିଲ୍ଲୀ ସରକାର ଯେତେବେଳେ ଯୋଜନା କରୁଛନ୍ତି, କାହିଁକିନା ଦିଲ୍ଲୀରେ ଯେକୌଣସି ମତେ ପ୍ରଦୂଷଣକୁ କଣ୍ଟ୍ରୋଲ କରିବାକୁ ପଦକ୍ଷେପ ନେବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ଯୋଉ କୃତ୍ରିମ ବର୍ଷା ଲକ୍ଷ୍ମୀ କରାଯିବ, କେମିତି କରାଯିବ, କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ମଣିଷର ଆବଶ୍ୟକତା ପଡ଼େ ସେତେବେଳେ ନୂଆ ନୂଆ କୌଶଳ ଆପଣାଇଥାଏ, ନୂଆ ନୂଆ ଉଦ୍ଭାବନ କରିବା ପାଇଁ ବାଧ୍ୟ ହୋଇଥାଏ। କାରଣ ବିଗତ ଦିନରେ ଆଦିମ ମାନବରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେବେଳେ ଦିଲ୍ଲୀର ବାୟୁ ପ୍ରଦୂଷଣ ଅତ୍ୟଧିକ ନିମ୍ନ ସ୍ତରକୁ ଆସିଲାଣି, AQI air index ବହୁତ ନିମ୍ନ ସ୍ତରକୁ ଆସିଲାଣି, ଏହା ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କଥା ହେଉଛି ଏହାକୁ କେମିତି ରୋକାଯାଇପାରିବ। ସେଥିପାଇଁ ଦିଲ୍ଲୀରେ ବର୍ତ୍ତମାନ କୃତ୍ରିମ ଉପାୟରେ ପାଣି ସିଞ୍ଚନ କରାଯାଉଛି, ଜଳ ସିଞ୍ଚନ କରାଯାଉଛି। ଅର୍ଥ ଯେଉଁ ପ୍ରଦୂଷଣ ଗୁଡ଼ିକ ରହିଛି ଗୋଟେ ଲେୟାରରେ ରହିଥାଉଛି, ସେ ଲେୟାରକୁ ଯଦି ଆମେ ଡିଷ୍ଟର୍ବ କରିବା ଅଛି ତାହେଲେ ଆମକୁ ପାଣି ସ୍ପ୍ରେ କରିବା ଦ୍ୱାରା ତାହା କିଛି ମାତ୍ରାରେ ପ୍ରଦୂଷଣ ମଧ୍ୟ ହ୍ରାସ ହୋଇଥାଏ। ତେବେ ଏହା ଏତେ ସମ୍ଭବ ହେଉନାହିଁ, ଦିଲ୍ଲୀରେ ଏତେ ବଡ଼ ଏରିଆକୁ କଭର କରିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଆଇଆଇଟି କାନପୁର ଏକ ନୂଆ ପ୍ରକ୍ରିୟା ବା ନୂଆ ଉଦ୍ଭାବନ ବା ଗୋଟେ ନୂଆ କୌଶଳ ଆପଣାଇଛି, ଯାହାକୁ ବଡ଼ ଉଦ୍ଭାବନ ଆମେ କହିପାରିବା। ଏଥିପାଇଁ ନା କିଭଳି ଭାବରେ ବାଦଲ ବା ବର୍ଷା ଋତୁ ନଥାଇକି ମଧ୍ୟ ଆମେ ବର୍ଷା କରିପାରିବା, ଏହାଦ୍ୱାରା କିଛି ମାତ୍ରାରେ ପ୍ରଦୂଷଣକୁ ରୋକାଯାଇପାରିବ। ଏ ହେଉଛି ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ସମୟରେ ଯଦି କହିବା, ଯଦି ଏହା ସଫଳ ହୁଏ ବା ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଆଗକୁ ମରୁଡ଼ି ସମୟ ବା ମରୁଡ଼ି ସମୟରେ ଯେଉଁଠି ବର୍ଷା ଆବଶ୍ୟକ ପଡ଼ିବ ସେଠି ବର୍ଷା ମଧ୍ୟ ବ୍ୟବହାର କରାଯାଇପାରିବ, ସେଭଳି କୌଶଳ ଆପଣାଯାଇପାରିବ। ଏବେ ଯଦି କହିବା ତାହେଲେ ଜଙ୍ଗଲରେ ନିଆଁ ଲାଗିଥାଏ, ନିଆଁ ଲିଭାଇବା ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା ଆପଣାଯାଇପାରିବ। ତେବେ କେମିତି ହୁଏ ବର୍ଷା, କାହିଁକି, କେମିତି, କୌଶଳଟା କେମିତି, ତାକୁ ଟିକେ ଆମେ ପ୍ରତୀକାତ୍ମକ ଚିତ୍ର ଭାବେ ବୁଝେଇବାକୁ ଚେଷ୍ଟା କରିବା ଦର୍ଶକଙ୍କୁ ଏବଂ ସହଜରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆମେ ପ୍ରତୀକାତ୍ମକ ଚିତ୍ର କରୁଛୁ, ଯେମିତି ସିଲଭର ଆୟୋଡାଇଡ୍ କେବଳ ଏୟାରକ୍ରାଫ୍ଟ ଜରିଆରେ ଆମେ କ୍ଲାଉଡ୍ରେ ବା ବାଦଲରେ ଆମେ ସିଞ୍ଚନ କରିପାରିବା। ଅର୍ଥାৎ ସିଞ୍ଚନ କରିବା ଦ୍ୱାରା କ'ଣ ହେଉଛି ନା ଧୀରେ ଧୀରେ କ୍ଲାଉଡ୍ ଭିତରେ ଯେଉଁ ଗୋଟିଏ ଯେଉଁ ପାର୍ଟିକାଲ ରହିଛି, ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ରହୁଛି, ଏହା ବରଫ ଖଣ୍ଡରେ ପରିଣତ ହେବ। ବରଫ ଖଣ୍ଡ ହେଲା ପରେ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ଜଳୀୟ ବାଷ୍ପ ଗୁଡ଼ିକ ବରଫ ଖଣ୍ଡରେ ପରିଣତ ହେବ, ତାହା ଓଜନିଆ ହୋଇ ତଳକୁ ଖସି ଆସିବ। ଆଉ ତଳକୁ ଖସି ଆସିବା ସମୟରେ ଏହା ବର୍ଷାର ରୂପ ନେବ, ଅର୍ଥ ଆଇସ୍ ଗୁଡ଼ିକ ତରଳି ଯିବ, ବର୍ଷା ହେବ ଏବଂ ଏହା ଗୋଟିଏ ଟେକ୍ନିକ୍ ଆମେ କହିପାରିବା। ତେବେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, କୌଣସି ଏୟାରକ୍ରାଫ୍ଟ, ଯେକୌଣସି ଏୟାରକ୍ରାଫ୍ଟ ହେଉ ବା ବଡ଼ ଡ୍ରୋନ୍ ହେଉ, ଏୟାରକ୍ରାଫ୍ଟ ଦ୍ୱାରା ଆପଣଙ୍କର ହେଉଛି ନିର୍ଦ୍ଦିଷ୍ଟ ବାୟୁମଣ୍ଡଳ ଉଚ୍ଚତାରେ, ଅର୍ଥ ବାଦଲ ଉପରେ ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରାଯିବ। ଟିକେ ପଜ୍ କରିକି ଦେଖିବାକୁ ଚେଷ୍ଟା କରିବି କିଭଳି ଭାବରେ ଏହାକୁ ବ୍ୟବହାର କରାଯିବ। ଆପଣ ଦେଖନ୍ତୁ, ଇଏ ହେଉଛି ଏୟାରକ୍ରାଫ୍ଟ ଦ୍ୱାରା ଆଗକୁ ଯାଉଛି ଏବଂ ଏୟାରକ୍ରାଫ୍ଟରେ ଏଇଠି ଇନ୍ଧନ ନୋଜାଲ୍ସ ରହିଛି। ଏ ନୋଜଲ ଭିତରେ ସିଲଭର ଆୟୋଡାଇଡ୍ ସବୁ ରଖାଯାଇଛି ଏବଂ ବାଷ୍ପ ଆକାରରେ। ଏବଂ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଏଇ ଏୟାରକ୍ରାଫ୍ଟ ଚାଲିଗଲା ଏବଂ ତଳେ ରହିଲା ଆପଣଙ୍କର କ୍ଲାଉଡ୍ସ ରହିଲା, ଏଇ କ୍ଲାଉଡ୍ ସମୟରେ କ'ଣ କରାଯିବ ନା ସାଙ୍ଗେ ସାଙ୍ଗେ ତାକୁ ନୋଜଲ ଦ୍ୱାରା ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରାଯିବ। ଆପଣ ଦେଖିପାରୁଛନ୍ତି ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରାଯାଉଛି। ଏ ସିଲଭର ଆୟୋଡାଇଡ୍ ଗୁଡ଼ିକ ରହୁଛି ଆପଣଙ୍କର ବାଦଲ ଉପରେ ପଡ଼ିଲା। ଏ ବାଦଲ ଉପରେ ସ୍ପ୍ରେଡ୍ ହେଲା ପରେ ଏ ବାଦଲ ଭିତରେ ଗୋଟିଏ ରାସାୟନିକ ପ୍ରକ୍ରିୟାକରଣ ଆରମ୍ଭ ହୋଇଯିବ। ଏ ରାସାୟନିକ ପ୍ରକ୍ରିୟାକରଣ କେମିତି ଆରମ୍ଭ ହେବ ତାକୁ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ସିଲଭର ଆୟୋଡାଇଡ୍ ପଡ଼ିବା ପରେ ବାଦଲରେ କ'ଣ ସବୁ ରାସାୟନିକ ପ୍ରକ୍ରିୟା ଘଟିବ ତା ଉପରେ ମଧ୍ୟ ନଜର ପକାଇ ନେବା। ଆପଣ ଜାଣନ୍ତି ଭଲ ଭାବରେ ବର୍ଷା ସେତେବେଳେ ହୁଏ ଯେତେବେଳେ ଜଳୀୟ ବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ବରଫରେ ପରିଣତ ହେଲା ପରେ, ଜଳୀୟ ବାଷ୍ପ ଗୁଡ଼ିକ ବରଫ ଗୁଡ଼ିକ ତଳେ ଆସିଲା ପରେ ପାଣିରେ H2ରେ ପରିଣତ ହୋଇଥାଏ। ତେବେ ସିଲଭର ଆୟୋଡାଇଡ୍ ଯେତେବେଳେ ଆପଣଙ୍କର ପଡ଼ିଲା ବା ବାଦଲ ଉପରେ ପଡ଼ିଲା, ସେତେବେଳେ ଏହା କ'ଣ ହେଉଛି ନା ଗ୍ୟାସିୟସ୍ H2ରେ ରହିବ। ଅର୍ଥାତ୍ ଗ୍ୟାସିୟସ୍ H2 ବା ଜଳୀୟ ବାଷ୍ପ ଗୁଡ଼ିକ ଉପରେ ବର୍ତ୍ତମାନ ସେ ଯେଉଁ ସିଲଭର ଆୟୋଡାଇଡ୍କୁ ବା ଯେଉଁ ଆମେ ସ୍ପ୍ରେ କଲେ ଏବଂ ସେ H2 ଗୁଡ଼ିକ, ଏ ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ଏ ଯେଉଁ ସିଲଭର ଆୟୋଡାଇଡ୍ ଗୁଡ଼ିକ ଇଣ୍ଡକ୍ସନ୍ ଅଫ୍ କେମିକାଲ୍ସ, ଅର୍ଥାତ୍ ଏଇ କ୍ଲାଉଡ୍ ଭିତରେ ଏହା କ'ଣ କରାଯିବ ନା ସେ ରାସାୟନିକ ପ୍ରକ୍ରିୟାକରଣ ଆରମ୍ଭ ହୋଇଯିବ। ଅର୍ଥାତ୍ ଧୀରେ ଧୀରେ ତାର ଯେମିତି ଆପଣ ଜାଣନ୍ତି, ଜୋକ ଉପରେ ଲୁଣ ଟିକେ ପକେଇଲେ ଯେମିତି ତାହା ପାଣିରେ ପରିଣତ ହୋଇଯାଏ ଜୋକଟି, ଅର୍ଥ ରାସାୟନିକ ପ୍ରକ୍ରିୟାକରଣ ଫଳରେ ଏହା ଜୋକଟି ପାଣି ଭଳି ବହିଯାଏ, ସେଭଳି ଭାବରେ ଯେମିତି ରାସାୟନିକ ପ୍ରକ୍ରିୟାକରଣ ହୁଏ, ସେଭଳି ଭାବରେ ଯେଉଁ ବାଷ୍ପୀୟ ଜଳୀୟ ବାଷ୍ପ ଗୁଡ଼ିକ ରହିଛି, ସେଥିରେ ସିଲଭର ଆୟୋଡାଇଡ୍କୁ ପକାଇବା ପରେ ଏହା କ'ଣ ହେବ ନା ଧୀରେ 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 ରାସାୟନିକ ପ୍ରକ୍ରିୟାକରଣ ହେବ। ଇଏ ହେଲା 2 ନମ୍ବର ପଏଣ୍ଟ। 3 ନମ୍ବରରେ କ'ଣ ଆସିବ, ଯଦି ଆଉ ଟିକେ ବିସ୍ତୃତ ଭାବେ ବୁଝିବା ନା, 3 ନମ୍ବର ଆସିବ କଣ୍ଡିସନିଂ ଅଫ୍ H2O। ଅର୍ଥ ଏଇ ଯେଉଁ ଜଳୀୟ ମେଘର ଗୁଡ଼ିକର ରହିଛି, ଆପଣଙ୍କ ଜଳୀୟ ବାଷ୍ପ ଗୁଡ଼ିକର H2O ଗୁଡ଼ିକ ରହିଛି, ବାଷ୍ପୀୟ ଆକାରରେ ରହିଛି, ସେଗୁଡ଼ିକ ଧୀରେ ଧୀରେ ଘନୀଭୂତ ହେବ ଏବଂ ଘନୀଭୂତ ହେବା ଫଳରେ କ'ଣ ହେବ ନା ଧୀରେ ଧୀରେ ବରଫ ଖଣ୍ଡରେ ପରିଣତ ହେବ ଏବଂ ତାପରେ ସେଇ ଯେଉଁ H2O ଗୁଡ଼ିକ ଘନୀଭୂତ ହୋଇ କ'ଣ ଯିବ ନା ଏହା ଜଳୀୟ ବାଷ୍ପ ବର୍ଷାରେ ବା ପାଣିରେ ପରିଣତ ହେବ ବା ଲିକ୍ୱିଡ଼ H2Oରେ ପରିଣତ ହେବ ଏବଂ ଲିକ୍ୱିଡ଼ H2O ପରିଣତ ହେବା ପରେ ଏହା ବର୍ଷା ବା ବର୍ଷିବା ଆରମ୍ଭ କରିବ। ଇଏ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଜିନିଷ। ଆପଣ ଯେଉଁ ସିଲଭର ଆୟୋଡାଇଡ୍କୁ ଆମେ ସ୍ପ୍ରେ କରୁଛେ, ଆପଣ ଜାଣନ୍ତୁ ଯେ ବଡ଼ କଥା ହେଲା, ଚ୍ୟାଲେଞ୍ଜ ଏଥିପାଇଁ ରହିବ ବର୍ତ୍ତମାନ ଯେ ମେଘ ବା ବର୍ଷା ଦିନେ କ'ଣ ହୁଏ ନା କ୍ଲାଉଡ୍ ଗୁଡ଼ିକ ଘୂର୍ଣ୍ୟମାନ ଅବସ୍ଥାରେ ଥାନ୍ତି। କିନ୍ତୁ ଯେତେବେଳେ ଆପଣ ଶୀତଦିନ ଦେଖନ୍ତୁ ବା ଖରାଦିନ ଦେଖନ୍ତୁ, କ୍ଲାଉଡ୍ ଗୁଡ଼ିକ ଦେଖାଯାଆନ୍ତିନି ବା ଆକାଶ ମେଘାଚ୍ଛନ୍ନ ନଥାଏ, ମେଘମୁକ୍ତ ଥାଏ। ତ ବର୍ତ୍ତମାନ କଥା ହେଲା, ଆମେ କେଉଁ ମେଘ ବା କେଉଁ କ୍ଲାଉଡ୍ରେ ଏଇସବୁ ସିଲଭର ଆୟୋଡାଇଡ୍କୁ ସ୍ପ୍ରେ କରିବା, ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଆଉ ଟିକେ ଗ୍ରାଫିକାଲି ବୁଝିବାକୁ ଚେଷ୍ଟା କରିବା, ଏହା କେଉଁ କେଉଁ ଦେଶ ମଧ୍ୟ ଏଭଳି ବ୍ୟବହାର କରିଛନ୍ତି, ତାକୁ ମଧ୍ୟ ନଜର ପକାଇ ନେବା। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କିଭଳି ଭାବରେ ପ୍ରକ୍ରିୟା ହୁଏ ଗ୍ୟାସିୟସ୍ H2O ଏବଂ ଇଣ୍ଡକ୍ସନ୍ ଅଫ୍ କେମିକାଲ୍ସ, ଅର୍ଥାତ୍ ରାସାୟନିକ ପ୍ରକ୍ରିୟାକରଣ ହେବ, ତାପରେ କଣ୍ଡିସନିଂ ଅଫ୍ H2O, ଅର୍ଥାତ୍ ଏଗୁଡ଼ିକ ସବୁ ଆପଣଙ୍କର ଘନୀଭୂତ ହେବ, ତାପରେ ଲିକ୍ୱିଡ଼ H2O ହେଲା ପରେ ବର୍ଷା ହେବ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ବିଶ୍ୱରେ କେଉଁ କେଉଁ ଦେଶ ମଧ୍ୟ ଏଭଳି ବ୍ୟବହାର କରିଛନ୍ତି, ଏଇ ଟେକ୍ନିକ୍ ଆପଣେଇଛନ୍ତି? କୋରିଆ ଆପଣେଇଛି, ଚୀନ ଆପଣେଇଛି, ୟୁଏସ୍ ଆପଣେଇଛି, ରୁଷିଆ ମଧ୍ୟ ଆପଣେଇଛି। ଅର୍ଥ ପୂର୍ବରୁ, ଭାରତ ପୂର୍ବରୁ ମଧ୍ୟ କୋରିଆ, ଚୀନ, ୟୁଏସ୍ ଏବଂ ରୁଷିଆ ଏଇଭଳି ଭାବରେ ବର୍ତ୍ତମାନ କୃତ୍ରିମ ବର୍ଷା କରେଇ ପାରୁଛନ୍ତି। ଯେଉଁ ଏୟାରକ୍ରାଫ୍ଟ ଆମେ ପ୍ରତିଭାତ୍ମକ ଚିତ୍ର ଦେଖେଇଲେ, ତାକୁ ଯଦି ଆମେ ଟିକେ ରିଅଲ୍ ଇମେଜକୁ ଆମେ ଅନୁଶୀଳନ କରିବା, ଆପଣ ଦେଖନ୍ତୁ, ଏଇସବୁ ନୋଜାଲ ଗୁଡ଼ିକ ସବୁ ରହିଛି। ଆପଣ ଜାଣିପାରୁଥିବେ ଏଇଠି ଗୁଡ଼ାଏ ନୋଜାଲ୍ସ ରହିଛି। ଏଇ ନୋଜଲ୍ସ ଗୁଡ଼ିକରେ କ'ଣ ହେଉଛି ନା ଏ ସିଲଭର ଆୟୋଡାଇଡ୍ ସ୍ୱତନ୍ତ୍ର ବିମାନରେ, ଏୟାରକ୍ରାଫ୍ଟରେ ଭର୍ତ୍ତି କରାଯିବ। ସ୍ୱତନ୍ତ୍ର ସିଲଭର ଆୟୋଡାଇଡ୍କୁ ଭର୍ତ୍ତି କରାଯିବ, ମହଜୁଦ ରଖାଯିବ ଏବଂ ଏଗୁଡ଼ିକ ସବୁ ଏହି ନୋଜାଲ ଦ୍ୱାରା, ଅନେକ ଗୁଡ଼ିଏ ନୋଜଲ୍ସ ରହିଛି, ଏହି ନୋଜଲ ଦ୍ୱାରା ସିଲଭର ଆୟୋଡାଇଡ୍ ସବୁ ବାଦଲ ଉପରେ ସ୍ପ୍ରେ ହେବ ଏବଂ ଏହାଦ୍ୱାରା ଆପଣ କହିପାରିବା ଯେ ବାଦଲ ଉପରେ ସ୍ପ୍ରେ ହେଲା ପରେ ଏହା ଧୀରେ ଧୀରେ ପ୍ରକ୍ରିୟାକରଣ ହୋଇ, ରାସାୟନିକ ପ୍ରକ୍ରିୟାକରଣ ହୋଇ ଏହା ବରଫ ଖଣ୍ଡରେ ପରିଣତ ହେବ ଏବଂ ବରଫ ଖଣ୍ଡ ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ ଏବଂ ତଳକୁ ନିମ୍ନଗାମୀ ହେବା ଆରମ୍ଭ କରିବ, ସେତେବେଳେ ବରଫ ଖଣ୍ଡ ଗୁଡ଼ିକ ଜଳୀୟ କଣାରେ ପରିଣତ ହେବ ଏବଂ ବର୍ଷା ହେବା ଆରମ୍ଭ କରିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ଥାଏ, କେମିତି ହେବ କୃତ୍ରିମ ବର୍ଷା। ଯେତେବେଳେ ଆପଣ ଡିଟେଲ୍ସରେ ବୁଝାଇଲେ, କ୍ଲାଉଡ ସିଡିଂ ଜରିଆରେ ଦିଲ୍ଲୀରେ କୃତ୍ରିମ ବର୍ଷା ହେବ, ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଯେଉଁ ବଡ଼ ପ୍ଲାନ୍ କରିଛନ୍ତି, କୃତ୍ରିମ ବର୍ଷାକୁ ନେଇ ଆବଶ୍ୟକ ପରିବେଶ ସୃଷ୍ଟି କରିବା ପାଇଁ ଆଇଆଇଟି କାନପୁର କଥା ଯଦି କହିବା, 5 ବର୍ଷ ହେଲା ସେମାନେ ଗବେଷଣା ଜାରି ରଖିଛନ୍ତି। ଯଦି କୃତ୍ରିମ ବର୍ଷା କରାଯାଉଛି, ପ୍ରାୟ ଥରକ ପାଇଁ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳିବ ଏବଂ କ୍ଲାଉଡ ସିଡିଂ ଜରିଆରେ ଏ କୃତ୍ରିମ ବର୍ଷା କରିବାକୁ ପ୍ଲାନିଂ କରାଯାଇଛି ଏବଂ ଏହା ହେବ ଦେଶର ପ୍ରଥମ ବୈଜ୍ଞାନିକ ପଦ୍ଧତି ଅନୁସାରେ କୃତ୍ରିମ ବର୍ଷା। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।